ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଅତି ସୁଆଦିଆ ଛତୁ ପତ୍ରପୋଡ଼ା ତିଆରି କରିକି ଦେଖେଇବି। ତ ସେଇଥିପାଇଁ ମୁଁ ଏଠାରେ ନେଇଛି 250 ଗ୍ରାମ ଛତୁ, ଆଉ ୟାକୁ ମୁଁ ଏହିପରି ଟିକେ ବଡ଼ ସାଇଜ୍ ରଖି କାଟି ଦେଇଛି। ତାପରେ ଏବେ ମୁଁ ଗୋଟେ ମସଲା ବଟା ତିଆରି କରିବି। ତ ସେଇଥିପାଇଁ ମୁଁ ଏଠାରେ ନେଇଛି 1/3 ଚାମଚ ସୋରିଷ, 1/3 ଚାମଚ ଧନିଆ, ହାଫ୍ ଚାମଚ ଜିରା, ଏହିପରି ସାଇଜ୍ର ଖଣ୍ଡେ ଅଦା ଆଉ କିଛି ରସୁଣ ନେଇ ୟାକୁ ବାଟି ଦେଇ ମୁଁ ଗୋଟେ ମସଲା ବଟା ତିଆରି କରିବି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ବଟା ରେଡ଼ି ହେଇଗଲା। ମସଲା ବଟା ରେଡ଼ି କରିସାରିଲା ପରେ ମୁଁ ଏଠାରେ କିଛି କଦଳୀ ପତ୍ର ନେଇଛି। କଦଳୀ ପତ୍ରକୁ ମୁଁ ପ୍ରଥମରୁ ଧୋଇ ଦେଇଥିଲି, ଆଉ ଏବେ ୟା ଉପରେ ଅଳ୍ପ ସୋରିଷ ତେଲ ଦେଇକି ତାକୁ ଚାରିଆଡ଼େ ଏହିପରି ଭାବରେ ଲଗେଇଦେବି। ତେଲ ଦେଇସାରିଲା ପରେ ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ ହିଁ ରଖିକି ପତ୍ରକୁ ସେଥିରେ ମୁଁ ଟିକେ ଦେଖେଇ ଦେଉଛି, ଯେମିତିକି ସେଇଟା ଫୋଲ୍ଡ କରିଲା ବେଳେ ଫାଟିବନି ଆଉ ଆରାମସେ ଫୋଲ୍ଡ ହେଇଯାଉଥିବ। ତାପରେ ଗୋଟେ ବଡ଼ ପାତ୍ର ନେଇ ସେଥିରେ ମୁଁ ଦେଉଛି ଦୁଇଟି କଟା ହୋଇଥିବା ଆଳୁ। ଆଳୁଟା ଅପସନାଲ୍, ଯଦି ଆପଣମାନେ ଚାହିଁବେ ତାହେଲେ ସ୍କିପ୍ କରିପାରିବେ। ଏବେ ଏଥିରେ ମୁଁ ଦେଉଛି କଟା ହୋଇଥିବା ଛତୁ, ଗୋଟେ ବଡ଼ ସାଇଜ୍ର କଟା ହୋଇଥିବା ପିଆଜ, ଆଉ ଯଦି ମିଡ଼ିୟମ୍ ସାଇଜ୍ର ପିଆଜ ହେଇଥିବ ତାହେଲେ ଦୁଇଟି ପକାଇବେ। ମୁଁ ଯେଉଁ ମସଲା ବଟାଟା ତିଆରି କରିଥିଲି ସେସବୁକୁ ଏଥିରେ ଦେଇଦେଉଛି। ଗୋଟେ ଚାମଚ କଟା ହୋଇଥିବା ରସୁଣ, କଟା ହୋଇଥିବା କଞ୍ଚା ଲଙ୍କା, 1/3 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା, 1/3 ଚାମଚ ଲଙ୍କା ଗୁଣ୍ଡ। ୟାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଶେଷରେ 2 ଚାମଚ ସୋରିଷ ତେଲ ପକାଇକି ୟାକୁ ଭଲ ଭାବରେ ମିଶାଇଦେବା। ସୋରିଷ ତେଲ ଦେଲେ ଭଲ ବାସ୍ନା ଆସିଥାଏ, ଆଉ ତା ଛଡ଼ା ଆମେ ଯେଉଁ ଏଇ ଛତୁ ପତ୍ର ପୋଡ଼ା ବନାଉଛେ ସେଇଟା ବହୁତ ହି ଟେଷ୍ଟି ବନିଥାଏ। ମିଶାଇ ସାରିଲା ପରେ ୟାକୁ ଆମେ ବେଶୀ ସମୟ ରଖିବାନି, ନହେଲେ ଲୁଣ ପଡ଼ିଥିବାରୁ ଏଥିରୁ ପାଣି ବାହାରିଯିବ। ତ ମିଶାଇ ସାରିଲା ପରେ ୟାକୁ ଆମେ ସାଙ୍ଗେ ସାଙ୍ଗେ କଦଳୀ ପତ୍ରରେ ରଖିବା। ବେଶୀ ଏଥିରେ ରଖିଦେବାନି, ଆରାମସେ ଯେମିତି ୟାକୁ ଫୋଲ୍ଡ କରିହେବ ସେହିପରି ଭାବରେ ରଖିବା। ଛତୁ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ଦେଖନ୍ତୁ ଏହିପରି ଭାବରେ ୟାକୁ ଫୋଲ୍ଡ କରିଦେବି। ଛତୁ ପତ୍ରପୋଡ଼ାକୁ କଖାରୁ ପତ୍ରରେ ହିଁ ତିଆରି କରାଯାଇଥାଏ। ଯେହେତୁ ମୋ ପାଖରେ କଖାରୁ ପତ୍ର ନାହିଁ, ସେଇଥିପାଇଁ ମୁଁ ୟାକୁ କଦଳୀ ପତ୍ରରେ ତିଆରି କରୁଛି। ଫୋଲ୍ଡ କରିସାରିଲା ପରେ ମୁଁ ଏଥିରେ ସୂତା ଗୁଡ଼େଇ ଦେଉଛି, ଯେମିତିକି ଏଇଟା ଟାଇଟଲି ବାନ୍ଧି ହେଇକି ରହିବ ଆଉ ୟା ଭିତରୁ କିଛି ବି ବାହାରକୁ ବାହାରିବନି। ତ ଏହିପରି ଭାବରେ ସବୁ ତିଆରି କରିସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ଦେଉଛି। ତେଲ ଏବେ ଗରମ ହେଇ ଆସିଲାଣି, ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏସବୁକୁ ଏଥିରେ ଦେଇଦେଉଛି, ଯେମିତିକି ଏଇଟା ଭଲ ଭାବରେ ସିଝିପାରିବ। ଆଉ ତାପରେ ମୁଁ ୟାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହିପରି କଭର୍ କରିକି ରଖିବି। କିଛି ସମୟ ପରେ ୟାର ଢାଙ୍କୁଣୀ କାଢ଼ିଦେଇ ଏସବୁକୁ ଅଲଟେଇ ଦେବି, ଆଉ ତାପରେ ଖାଲି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ଛତୁ ପତ୍ରପୋଡ଼ାକୁ କାଠ ଚୁଲିରେ ହିଁ କରାଯାଇଥାଏ, ଆଉ ଯେଉଁମାନଙ୍କର କାଠ ଚୁଲି ନାହିଁ ସେମାନେ ତାକୁ ଏହିପରି ଭାବରେ ଗ୍ୟାସ୍ ଚୁଲାରେ ମଧ୍ୟ କରିପାରିବେ। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ଯେ ପତ୍ର ସବୁ ପଡ଼ି ଆସିଲାଣି ଆଉ ଏଇଟା ହେଇ ବି ଗଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ୟାକୁ ତିଆରି କରିବାକୁ ବେଶୀ ସମୟ ଲାଗିନଥାଏ, କମ୍ ସମୟରେ ହିଁ ଏଇଟା ବନିକି ରେଡ଼ି ହେଇଯାଇଥାଏ। ଆଉ ଟେଷ୍ଟି ହେବା ସହିତ ତେଲ ମସଲା କମ୍ ପଡ଼ିଥିବାରୁ ଦେହ ପାଇଁ ମଧ୍ୟ ପୁରା ହେଲ୍ଦି। ଏବେ ଏଇଟା ପୁରା ଗରମ ହେଇକି ଅଛି, ତ ୟାକୁ ମୁଁ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଆଉ ତାପରେ ଯାଇ ୟାକୁ ଆମେ ଖୋଲିବା। ଟିକେ ସମୟ ପରେ ଏବେ ୟାକୁ ମୁଁ ଖୋଲିବି। ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଆମର ଛତୁ ପତ୍ର ପୋଡ଼ା କେତେ ବଢ଼ିଆ ଭାବରେ ରାନ୍ଧି ହେଇଛି। ଏଥିରେ ପଡ଼ିଥିବା ଛତୁ, ଆଳୁ ସବୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସୁଆଦିଆ ଛତୁ ପତ୍ରପୋଡ଼ା ପୁରାପୁରି ପ୍ରସ୍ତୁତ ହୋଇଯାଇଛି।
ତାହେଲେ ୟାକୁ ପଖାଳ ଭାତ କିମ୍ବା ଭାତ ସହ ଖାଇକି ୟାର ମଜା ନିଅନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।